ସିଦ୍ଧାର୍ଥ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ ତରଫରୁ ବିଶ୍ୱ ଏଡସ୍ ଦିବସ ପାଳନ କରାଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଧୀରେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଅଂଶୁମାଳିନୀ ପଣ୍ଡା, ମେଡିକାଲ ଅଫିସର, ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମ୍ମାନନୀୟ ଅତିଥି ଭାବରେ ଶ୍ରୀମତୀ ରେଖା ପ୍ରଧାନ, ଅଧ୍ୟକ୍ଷା, ସିଦ୍ଧାର୍ଥ ଜୁନିୟର କଲେଜ, ବନିକା। ସଭାକାର୍ଯ୍ୟକୁ ଯୁବ ରେଡ୍କ୍ରସ୍ କାଉନସିଲର ବିଶ୍ୱନାଥ ମିଶ୍ର ପରିଚାଳନା କରିଥିବା ବେଳେ ମହିଳା ଯୁବ ରେଡ୍କ୍ରସ୍ କାଉନସିଲର ବିଘ୍ନେଶ୍ୱରୀ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବିଭିନ୍ନ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ରୋଗର କାରଣ, ନିରାକରଣ ଓ ନିଦାନ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଲୋକମାନେ କିଭଳି ଭାବେ ସଚେତନ ରହିପାରିବେ ସେହି ବିଷୟରେ ବକ୍ତବ୍ୟ ରଖିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ରାଲିର ଆୟୋଜନ କରି ଏଡ୍ସ ରୋଗ ଉପରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହି ସଭାରେ ଅଧ୍ୟାପକ ଗୋପାଳକୃଷ୍ଣ ଦାସ, ରୁଦ୍ରନାରାୟଣ ଦାସ, ବାଣୀପ୍ରସାଦ ମିଶ୍ର, ଭଗବାନ ସାହୁ, ଅଧ୍ୟାପିକା ଦୀପ୍ତି ରାଣୀ ସ୍ୱାଇଁ, ପ୍ରମିତା ମିଶ୍ର, ମିତାଲି ପ୍ରଧାନ, ସୁପ୍ରଭା ପୂଜାରୀ, ଜାନକୀ, ସମୀମ, ଦୀପିକା ବାରିକ ସହଯୋଗ କରିଥିଲେ।
21 ୱାର୍ଲଡ ଏଡ୍ସ ଡେର ମୁଖ୍ୟ ବିଷୟ ହେଉଛି ଏଣ୍ଡସ୍ ଇନ୍ଇକ୍ୱାଲିଟି ଏଣ୍ଡ ଏଡ୍ସ।
ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ। ଏତିରେ ପିଲା ପଢୁଛନ୍ ବୋଲବେ, ଅଧା ପିଲା ନାଇଁ ଆବାର ତାଲି। ହଁ, ପଢି। ଓକେ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଏଡ୍ସ ହଟାଓ, ଏଡ୍ସ ହଟାଓ।